ସମଡ଼ା ଜଗନ୍ନାଥ ମନ୍ଦିର ପଡ଼ିଆସ୍ଥିତ ରତ୍ନମଣ୍ଡପଠାରେ 22ତମ ବେଲପାହାଡ଼ ଉତ୍ସବ ମଚାନ ଉଦ୍ଘାଟିତ ହୋଇଯାଇଛି। ବେଲପାହାଡ଼ ସମଲେଇ ମନ୍ଦିରରେ ମାଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରି ରତ୍ନ ମଣ୍ଡପରେ ପହଞ୍ଚିଥିଲା। ଏହାପରେ ରତ୍ନମଣ୍ଡପଠାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। 40ରୁ ଅଧିକ କବି ଏବଂ କବୟିତ୍ରୀ ସ୍ୱରଚିତ କବିତା ପଠନ କରିଥିଲେ। ସନ୍ଧ୍ୟା ସମୟରେ ମଞ୍ଚାସୀନ ଅତିଥି ଉତ୍ସବ ମଚାନ ଏବଂ ଗ୍ରାମଶ୍ରୀ ମେଳା ଉଦ୍ଘାଟନ କରିଥିଲେ। ଉତ୍ସବ ପାଇଁ ବେଲପାହାଡ଼ ସହର ଉତ୍ସବ ମୁଖର ହୋଇଉଠିଛି। ବିଜେପି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡା, ଲଖନପୁର ସରପଞ୍ଚ ଆରତୀ ପ୍ରଧାନ, ବେଲପାହାଡ଼ ଥାନାଧିକାରୀ ବିକାଶ କଲେତା, ଡାକ୍ତର ସୁଶାନ୍ତ ଜଗଦଲା, କୈଳାସ ନାୟକ, ବିକାଶ ଅଗ୍ରୱାଲ, ଆୟୋଜକ କମିଟି ସଭାପତି ରାଜେଶ ଭୋଇ, ଉପଦେଷ୍ଟା ପ୍ରମୋଦ ସେନାପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ମତବ୍ୟକ୍ତ କରିଥିଲେ। ଉଦ୍ଘାଟନୀ ସଭା ପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ, ଆଧୁନିକ ନୃତ୍ୟ, ସଙ୍ଗୀତ ବେଶ ମନଛୁଆଁ ହୋଇଥିଲା। ଅଧ୍ୟାପକ ଶ୍ରୀକର ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ରାଜେଶ ଭୋଇ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଭାସ୍କର ପଟେଲ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ରାଜେଶ ବହିଦାର ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜକ କମିଟିର ପୃଷ୍ଠପୋଷକ ଭାବରେ ବ୍ରଜରାଜନଗର ବିଧାୟକ ତଥା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି। ସଭାପତି ରାଜେଶ ବହି, କାର୍ଯ୍ୟକାରୀ ସଭାପତି ରାଜେଶ ବହିଦାର, ଉପସଭାପତି ଜ୍ଞାନରଞ୍ଜନ ସ୍ୱାଇଁ, ସାଧାରଣ ସମ୍ପାଦକ ଭାସ୍କର ପଟେଲ, ଯୁଗ୍ମ ସମ୍ପାଦକ ହେମସାଗର ପଟ୍ଟନାୟକ, ସହ ସମ୍ପାଦକ ପ୍ରଦୀପ ପଶାୟତ, କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ପ୍ରଧାନ, ସହ କୋଷାଧ୍ୟକ୍ଷ ନେତ୍ରାନନ୍ଦ ପ୍ରଧାନ, ସାଂସ୍କୃତିକ ସମ୍ପାଦକ ରାଜେଶ ପଶାୟତ, ଆଶିଷ ମେହେର, ଲିଙ୍ଗରାଜ ନାୟକ, ଡାକ୍ତର ଦିଲୀପ ନାୟକ, ସୁରେଶ ପ୍ରଧାନ, ସୌମ୍ୟବ୍ରତ ମିଶ୍ର, ଆଲୋକ ଖମାରୀ, କମଳ ବହିଦାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି। Bureau report, the Republic Odisha 24 news.